ମୋ ନାଁ ହେଉଛି ପିଙ୍କି ରାଉତ, ମୋ ଗାଁ ହେଉଛି ବେଗୁନିଆପଡ଼ା। ମୁଁ ହେଉଛି ଗୋଟେ ବୁଥ ସଭାପତି, ମୁଁ ଗୋଟେ ବିଜେପିର କାର୍ଯ୍ୟକର୍ତ୍ତା। ମୁଁ ଜାଣିନଥିଲି କଣ ପାଇଁ କଣ ହେଉଛି ବ୍ଲକରେ, ମୁଁ ଟୋଟାଲି କିଛି ବି ଜାଣିନଥିଲି ଏମଏଲ ଆସିବାର କି ନ ଆସିବାର। ମୁଁ ଖାଲି ବିଡ଼ିଓ ମ୍ୟାଡ଼ାମ ସହିତ ଦେଖା କରିବାକୁ ଆସିଥିଲି। ମୁଁ ବିଡ଼ିଓ ମ୍ୟାଡ଼ାମ ସହିତ ଦେଖା କରିବା ପାଇଁ 3ଟାରେ ଆସିଥିଲି। ମୁଁ 3:30 ପର୍ଯ୍ୟନ୍ତ ୱେଟ୍ କଲି। ମୁଁ କିଛି ବି ଜାଣିନି। ମୋତେ ଡାଇରେକ୍ଟ ଆସିଲେ, ଲେଡ଼ିସ୍ ପୋଲିସ ଆସି ମୋତେ ଡାଇରେକ୍ଟ ଏଠୁ ଉଠେଇକି ନେଇକି ପଳେଇଲେ ଥାନାକୁ। ମୁଁ ପଚାରିଲି, ମୋତେ କଣ ପାଇଁ ନେଉଛନ୍ତି, କଣ ପାଇଁ ନେଉଛନ୍ତି? ମୁଁ ବାର ବାର ପଚାରିଲାରୁ ତାଙ୍କେ କହିଲେ, ତମେ ଯାହା ପାଇଁ ଆସ ମୁଁ ସେଥିପାଇଁ ନେଉଛି। ମୁଁ କହିଲି, ମୁଁ କଣ ପାଇଁ ଆସିଛି ଫାଷ୍ଟ ସେଟା ତ ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ। ମୋତେ କିଛି ବି କହିବାକୁ ଦେଲେନି, ମୋର ଉତ୍ତର କିଛି ବି ରଖିଲେନି। ମୋତେ ଡାଇରେକ୍ଟ ଜୋର ଜବରଦସ୍ତ ହାତ ଧରି ଝିକିକିରି ଗାଡ଼ିରେ ବସେଇକି ନେଇକି ପଳେଇଲେ ଥାନାକୁ। ମୋତେ ନେଇକି ସେଇଠି 2.5 ଘଣ୍ଟା ରଖିଲେ ଥାନାରେ। ମୁଁ ସେଇଠି ବି ପଚାରିଲି, ମୋର କାରଣ କଣ, ମୋର ଅପରାଧ କଣ, ମୁଁ କଣ କରିଛି, କଣ ଭୁଲ କରିଛି, ମତେ ଏଠି ଆଣିକି ବସେଇଛନ୍ତି? କହିଲା ପରେ ବି କିଛି ତାର ରିପ୍ଲାଏ ବି ଦେଲେନି। କହିଲେ, ନାଇଁ, ତମେ ତ ଏଠି ବସିବାକୁ ପଡିବ। ଆଉ ମତେ ଖାଲି ଖାଲିରେ 2.5 ଘଣ୍ଟା ବସେଇଲେ। ମୋର ଏଥିପାଇଁ ମୋର ମାନ ସମ୍ମାନ ହାନି ହେଇଛି। ମତେ ଗୋଟେ ପବ୍ଲିକ ସାମ୍ନାରେ ଝିକି ଓଟାରି ନେଇକି ଥାନାରେ ବସେଇଲେ। ମୁଁ ଏସପି ସାର୍ଙ୍କୁ ନିବେଦନ କରୁଛି, ଏଠି ଉଚ୍ଚସ୍ତରୀୟ ତଦନ୍ତ କରିକିରି ମତେ ଏଠି ଉଚିତ ନ୍ୟାୟ ଦିଆଯାଉ। ମୋର ମାନ ସମ୍ମାନ ହାନି ହେଇଛି।